ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ରାଜ୍ୟ ଉପରେ ଅଧିକ ନିର୍ଭର କରି ଆସୁଥିବା ବେଳେ ବ୍ୟବସାୟୀ ପେଣ୍ଠସ୍ଥଳୀ ଭାବେ ମଧ୍ୟ ବେଶ୍ ସୁପରିଚିତ। କିନ୍ତୁ କିଛି ବ୍ୟବସାୟୀ ଗରିବ ନିରୀହ ଲୋକଙ୍କୁ ସଠିକ୍ ଦାମରେ ଜିନିଷ ବିକ୍ରୟ ନକରି ଚଢ଼ା ଦରରେ ବିକ୍ରୟ କରି ଜିଏସ୍ଟି ଟିକସ ଫାଙ୍କି ରାତାରାତି ବଡ଼ ବଡ଼ କୋଠା ଓ ଗୋଦାମ ଗୃହର ମାଲିକ ସାଜୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଅଧୀନରେ ଥିବା ଚୋଚା ଗ୍ରାମରେ। ଉକ୍ତ ଗ୍ରାମରେ ଜୟଦୁର୍ଗା ଟ୍ରେଡର୍ସ ନାମକ ଏକ କିରାନା ଦୋକାନ, ଯାହାର ଅଜୟ କୁମାର ସାମଲ ମାଲିକ ଅଟନ୍ତି। ସେ ଜିଏସ୍ଟି ଟିକସ ଫାଙ୍କୁଛନ୍ତି ବୋଲି ଅଭିଯୋଗ ହେବାରୁ ଭବାନୀପାଟଣା ଜିଏସ୍ଟି ବିଭାଗର ନୀଳାଦ୍ରି ଦାଢ଼ିଆଙ୍କ ନେତୃତ୍ୱରେ ଏକ 6 ଜଣିଆ ତଦନ୍ତକାରୀ ଟିମ୍ ସକାଳ 11 ଘଟିକାରେ ଚୋଚାସ୍ଥିତ ଜୟଦୁର୍ଗା ଟ୍ରେଡର୍ସରେ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଜିଏସ୍ଟି ବିଭାଗ ତରଫରୁ ଅନେକ ସ୍ଥାନରେ ଚଢ଼ାଉ ହେଉଥିବା ବେଳେ କିନ୍ତୁ ଆଜିର ଚଢ଼ାଉ ଏକ ଭିନ୍ନ ଧରଣର ହୋଇଥିଲା। ଏହି ଚଢ଼ାଉ ସମୟରେ ଜିଏସ୍ଟି ବିଭାଗର ଅଧିକାରୀଙ୍କୁ ତାଲା ପକାଇ ଦିଆଯାଇଥିଲା। ବାହାରେ ସାମ୍ବାଦିକମାନେ ଅପେକ୍ଷାରେ ଥିଲେ। ଏଭଳି ତଦନ୍ତ କାହିଁକି କରାଗଲା ବୋଲି ପ୍ରଶ୍ନ କରିବାରୁ ଆମେ ଏ ବିଷୟରେ କିଛି ଜାଣିନୁ ବୋଲି ନୀଳାଦ୍ରି ଦାଢ଼ିଆ କହିଥିଲେ। ତଦନ୍ତରେ ଜିଏସ୍ଟି ବିଭାଗକୁ କିଛି ମିଳିପାରୁନାହିଁ, କିନ୍ତୁ ସେମାନେ ଅଭିଯୋଗ ଶୁଣି ଚଢ଼ାଉ କରନ୍ତି, ହେଲେ ସାମ୍ବାଦିକମାନଙ୍କୁ କିନ୍ତୁ କୌଣସି ସଠିକ୍ ତଥ୍ୟ ଦିଅନ୍ତି ନାହିଁ। ବ୍ୟବସାୟୀ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ତଦନ୍ତ ହୋଇଥାଏ ବୋଲି ଲୋକେ ଅନୁମାନ କରିଥାନ୍ତି, କାରଣ ଅଧିକାଂଶ ଚଢ଼ାଉରେ କେବଳ କାଗଜପତ୍ର ଯାଞ୍ଚ କରନ୍ତି, କିନ୍ତୁ କୌଣସି ଦୋକାନକୁ ଜବତ କରନ୍ତି ନାହିଁ। ଏଠାରେ ସ୍ପଷ୍ଟ ହେଉଛି, ଗରିବ ଲୋକଙ୍କୁ ଭୁଆଁ ବୁଲାଇ କିଛି ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ଉଦାହରଣ ସ୍ୱରୂପ, ଜୟଦୁର୍ଗା ଟ୍ରେଡର୍ସ ଏକ କିରାନା ଦୋକାନ ଖୋଲି ଅଳ୍ପ କିଛି ବର୍ଷରେ ଜଣେ ବ୍ୟବସାୟୀଙ୍କ ପାଖରେ ବଡ଼ ବଡ଼ କୋଠା ଘର, ଗୋଦାମ ଗୃହ କେଉଁଠୁ ଆସିଲା, ତାହାର ତଦନ୍ତ ଆବଶ୍ୟକ ରହିଛି। ଉକ୍ତ ଚଢ଼ାଉରେ ନୀଳାଦ୍ରି ଦାଢ଼ିଆଙ୍କ ସହ ଭବାନୀ ପଟେଲ, ସୁଧାଂଶୁ ବେହେରା, ଟଙ୍କଧର ସାହୁ, ଅଶ୍ୱିନୀ ପାଢ଼ୀ, ନେମିସି ସାହୁ ଏବଂ ଝରିଗାଁ ପୋଲିସ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ବି ଜାଣିଥିବେ ଆଉ ଆମ ପାଖରେ ଖବର ଆସୁଥିଲା ଯେ ଯେହେତୁ ଏଇ ଏରିଆଟା ହେଉଛି ଛତିଶଗଡ଼ ବର୍ଡ଼ରକୁ ଲାଗିକରି, ତେଣୁକରି ମ୍ୟାକ୍ସିମମ୍ ଏପଟେ ଯେଉଁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଆମ ପାଖରେ ଇନଫର୍ମେସନ୍ ଥିଲା ଯେ ପ୍ରାୟ ବିନା ବିଲ୍ରେ ହେଉଛି କହିକି। ତ ତାକୁ ରିପୋର୍ଟ କରିକି ଆମ ହେଡ଼୍ ଅଫିସକୁ କିଛି ଇନଫର୍ମେସନ୍ ଯାଇଥିଲା ଯେ କିଛି ସସ୍ପେକ୍ଟେଡ଼ ଡିଲର୍ସ ଯେଉଁମାନେ ଅଛନ୍ତି, ସେ କିଛି ଲିଷ୍ଟ ଯାଇଥିଲା ତାଙ୍କ ପାଖରେ। ସେ ଲିଷ୍ଟମାନଙ୍କୁ ସେମାନେ କହିଲେ ଆମକୁ ଟିକେ ଭେରିଫିକେସନ୍ କରିବା ପାଇଁ, ଡିପାର୍ଟମେଣ୍ଟ ପାଖରେ ଯେଉଁ ଡେଟା ଆଭେଲେବଲ୍ ଅଛି। ତ ତାକୁ ବେସ୍ କରିକି ଆମେ ଯେତେବେଳେ ଭେରିଫିକେସନ୍ କଲୁ, କିଛି ସ୍ପେସିଫିକ୍ ଡିଲରମାନଙ୍କର ଡିଟେଲ୍ ବାହାର କରୁଛୁ। ସେଇ ଭିତରୁ ଆଜି ଯେଉଁ ଚୋଚାରେ ଯାହା ହେଉଛି ଜୟଦୁର୍ଗା ଟ୍ରେଡର୍ସର, ତାର ଇନ୍ସପେକ୍ସନ୍ ପାଇଁ ଆମକୁ ଅଥରାଇଜ୍ କଲେ ଆମ ଜଏଣ୍ଟ କମିଶନର। ତ ସେ ଅଥରାଇଜେସନ୍ ପାୱାରରେ ଆଜି ଇନ୍ସପେକ୍ସନ୍ ହେଲା। ଆଉ in the course of inspection ଆମେ ପ୍ରାୟ ତାଙ୍କର ଯେତିକି ଷ୍ଟକ୍ ଅଛି ତାର ଡିଟେଲଟା ନେଇଛୁ, ଆଉ କିଛି ବିଜନେସ୍ ରିଲେଟେଡ଼ ଡକୁମେଣ୍ଟ ରିକଭର କରିଛୁ ଯେଉଁଟାକି ସିଜ୍ ହେଇଛି। ଆଉ ସେଇଟାକୁ ଆମେ ଆମ ଅଫିସକୁ ନେବୁ, ଭେରିଫିକେସନ୍ କରିବୁ। ଭେରିଫିକେସନ୍ କରିସାରିଲା ପରେ ତାର କେତେ କ'ଣ ଯଦି କିଛି ଟ୍ୟାକ୍ସ ଫାଙ୍କିଛନ୍ତି ତାର ଆକଳନ କରିକି ପରେ ଜଣାପଡ଼ିବ ସେଇଟା। ଆଉ ଏମିତି ଆଗକୁ ମଧ୍ୟ ହେଇପାରେ, ତେଣୁକରି ଆମେ ସେଥିପ୍ରତି ସଜାଗ ଅଛୁ। ତ ଆମେ ଭବାନୀପାଟଣା ଏନଫୋର୍ସମେଣ୍ଟ ରେଞ୍ଜରୁ ଟୋଟାଲ୍ ଆମେ 6 ଜଣିଆ ଟିମ୍ ଅଛି, ଏକ୍ସକ୍ଲୁଡ଼ିଂ ଡ୍ରାଇଭର୍ସ। ତ ସେମାନଙ୍କୁ ମିଶାଇ ଦେଲେ 7 ଜଣ ଖଣ୍ଡେ, 8 ଜଣ ଖଣ୍ଡେ ହେବ। ଆଉ ଆମର ପୋଲିସ ପର୍ସନାଲ ଝରିଗାଁରୁ ଆମେ ଆସିଷ୍ଟାନ୍ସ ମଗେଇଥିଲୁ, ତ ସେମାନେ ଆମକୁ ଦେଇଥିଲେ। ମ୍ୟାଡ଼ାମ୍ SDPO ତାଙ୍କ କର୍ଡିଆଲି ହେଲ୍ପ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ବାହାରିବ ଏଠି, ଯେତିକି ଆମେ ଯାହା କମ୍ପ୍ଲେନ୍ ଥିଲା ଯେ ବିନା ବିଲ୍ରେ ଏଇଠି ସେଲ୍ କରୁଛନ୍ତି, ତେଣୁକରି ଆମେ ଯେତେବେଳେ ଏଠି ଭେରିଫାଇ କଲା ବେଳକୁ ଗୋଟେ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଯେଉଁଟା ତାଙ୍କ ରେକର୍ଡ଼ରେ ଦେଖାଉଛି, କିନ୍ତୁ ଦୁଇଟା ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ ଅଛି, ସେଇଟା ଦେଖେଇ ନଥିଲେ। ସେତିକି ସେଇଠି ଯେତିକି ତାଙ୍କର ଷ୍ଟକ୍ ଅଛି ତାକୁ ଆମେ ରେକର୍ଡ଼ରେ ନେଇଛୁ। ତାକୁ ସେଇଟାକୁ ଭେରିଫାଇ କରିସାରିଲା ପରେ ଆମେ ଡିଟେଲଟା ଆପଣଙ୍କୁ ଜଣାଇବୁ। ଯାହା କେଉଁଠି ନାଇଁ, ତାଲା ବନ୍ଦ କରାହେଇନି, ପୁରା ତ ଖୋଲା ଥିଲା।
ବାହାରେ।
ଏଇ ଗୋଟେ ସଟର ପକା ହେଇଛି, ଆଉ କିଛି ତାଲା ବନ୍ଦ କରାହେଇନି। ମୋତେ କ୍ଷମା କରିବେ, କିନ୍ତୁ ମୋ ନଜରରେ ସେମିତି ଆସିନି କିଛି।
ସେ ଉପରେ।
ଉପରେ ସେଇଟା ତାଙ୍କର ଘରଟା, ଆପଣ ଯାଇଥିବେ। ମୁଁ ତ ତାଲା ପକାଇବା କଥା ମୁଁ ଜାଣିନି ଟୋଟାଲି।
ସାର୍, କେତେଟା ଫାର୍ମରିଂରେ ଆପଣମାନେ ତଦନ୍ତ କରିଥିଲେ, କେତେଟା ବାହାରିଥିଲା ଆଉ କେତେ ଟ୍ରାଞ୍ଜାକ୍ସନ୍ ଦେଖାଇଥିଲା?
କେଉଁ ଟ୍ରାଞ୍ଜାକ୍ସନ୍?
ଫାର୍ମିଂରେ।
କେତେଟା ଫାର୍ମରେ ତାଙ୍କର ପରଚେଜ୍ ଚାଲିଛି ସାର୍?
ଆଉ ତାଙ୍କର ପରଚେଜ୍ ଏଇଟା ଏବେ ଜଣା ପଡ଼ିବନି, କାହିଁକି ଡିଟେଲ୍ ମାନେ ଆମର ଡିପାର୍ଟମେଣ୍ଟର ଯାହା ଅଛି, ମଲ୍ଟିପୁଲ୍ ଫାର୍ମରେ ଅଛି, ତାଙ୍କର ପରଚେଜ୍ ବି ଅଛି, ସେଲ୍ କିଛି ନାହିଁ। ସେଲ୍ର କୌଣସି ଜିନିଷ ଦେଖେଇ ନାହାନ୍ତି ସେ କେତେଟା ଫାର୍ମକୁ ଦେଇଛନ୍ତି। ପ୍ରାୟ ତାଙ୍କର କ୍ୟାସ୍ ସେଲ୍ ହେଉଛି ଆଉ ବିଜନେସ୍ ଟୁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ବହୁତ ନେଗ୍ଲିଜିବୁଲ୍। ତେଣୁକରି କେତେଟା ଫାର୍ମ ପରଚେଜ୍ କରିଛନ୍ତି ସେଇଟା ମଲ୍ଟିପୁଲ୍ ମାନେ ମୋର୍ ଦେନ୍ 10 ଧରନ୍ତୁ, both inside and outside the state, ଯେମିତିକି ଛତିଶଗଡ଼ରୁ ବି ଆସୁଛି ପ୍ରାୟ, ଆଉ ଲୋକାଲ୍ ଏରିଆରୁ ମଧ୍ୟ ସେ ପରଚେଜ୍ କରୁଛନ୍ତି। ନାଇଁ, ସେମିତି ନୁହଁ। ଭୁଲ ତ ବାହାରିବ ଡେଫିନେଟଲି, କାହିଁକି ଯେତିକି ରିକଭର କରାଯାଇଛି ଡକୁମେଣ୍ଟ ସେଇଟା ଅନଆକାଉଣ୍ଟେଡ଼ ଫର୍ ଅଛି। ତାକୁ ଆମେ ଦେଖିବୁ, ଚେକ୍ କରିବୁ ଯେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ନାହିଁ, ତାଙ୍କ ପାଖରେ କୌଣସି ରେକର୍ଡ଼ ସେ ପ୍ରୋଭାଇଡ଼ କରିପାରୁନାହାନ୍ତି ଆଜି ମାଗିଲା ଭିତରୁ। ତେଣୁକରି ଆମେ କିଛି ଭେରିଫାଇ ଏଠି କରିପାରିଲୁ ନାହିଁ।
ତେବେ ଆଜି କେତେଟା ଜାଗାରେ ରେଡ୍ ଚାଲିଥିଲା?
ତେଣୁକରି ଆମେ ଗୋଟେ ଜାଗାରେ କେବଳ ଏଠି ଚୋଚାରେ। ଆମ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଜାଗାରେ ହିଁ କରିଥିଲେ।
ଗୋଟେ ଜାଗା ଚଢ଼ାଉ କରିଥିଲା ଦୋକାନ କେଉଁ କେଉଁ ଜାଗା, ତାଙ୍କର କେଉଁ କେଉଁ ସ୍ଥାନରେ ଆପଣ ଚଢ଼ାଉ କରିଛନ୍ତି?
ଆମେ ଏଇ କେବଳ ଚଚାରେ ହିଁ ଆମେ ଇନଫର୍ମେସନ୍ ପାଇଥିଲୁ, ଆଉ କୌଣସି ଜାଗାରେ କିଛି ଇନଫର୍ମେସନ୍ ନଥିଲା ଆମ ପାଖରେ।
ତାଙ୍କର କୋଉ କୋଉ ଜାଗାରେ?
ଏଇଟା ଗୋଟେ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍, ଯେଉଁଠି ଆପଣ ଛିଡ଼ା ହେଇଛନ୍ତି। ଆଉ ପେଣ୍ଡାଣୀ ମନ୍ଦିର ସାମ୍ନାରେ ଗୋଟେ ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍, ଯେଉଁଟା ଅନଡିସକ୍ଲୋଜ୍ ଅଛି। ଆଉ ହନୁମାନ ମନ୍ଦିର ପାଖରେ ଗୋଟେ ଅନଡିସକ୍ଲୋଜ୍ ଗୋଡାଉନଟା ଅଛି। ଏ ତିନିଟା ଜାଗା।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।